ଜଗନ୍ନାଥ ସାଙ୍ଗମାନେ, ଆଜି ଯେହେତୁ ବୁଧବାର ଥିଲା, ସେଥିପାଇଁ ଠାକୁର ଘରଟି ଆଜି ଧୁଆ ପୋଛା ହେଇଯାଇଥିଲା। ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ସୁଜିର ଉପମା ବନେଇ ଦେଇଥିଲି। ମୋ ବ୍ରେକଫାଷ୍ଟରେ ମୁଁ ଏଇଠି ବରା, ଆଳୁ ଘୁଗୁନି ଆଉ ମିକ୍ସଚର, ମୁଢ଼ି ମିଶେଇକି ଟିକେ ଖାଇ ଦେଇଥିଲି। କାହାକୁ ସାଙ୍ଗମାନେ ଏମିତି ଭଲ ଲାଗେ ଟିକେ ମିଶେଇକି ଗୋଳିଆ ଗୋଳି କରିକି ଖାଇବା ପାଇଁ? ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରୋଷେଇ ଟିପ୍ସ ଦେବି। ଆପଣ ଯେତେବେଳେ ବରା, ପିଆଜି, ସିଙ୍ଗଡ଼ା ଯାହା ବି ଘରେ ଛଣାଛଣି କରୁଛନ୍ତି, ସବୁ ଛାଣି ସାରିଲା ପରେ ସେ ତେଲଟିକୁ ଷ୍ଟକ୍ କରିକି ରଖୁଛନ୍ତି ନେକ୍ସଟ ଟାଇମ୍ ଛାଣିବା ପାଇଁ। ଆପଣମାନେ ଏମିତି ଭୁଲ ଜମା ବି କରିବେନି। ସେ ତେଲ ଟିକେ ଦିନେ 2 ଦିନ ଭିତରେ ୟୁଜ୍ କରିଦେବେ, ନହେଲେ ବେଶୀ ଦିନ ରହିଲେ ସେ ତେଲଟା ଟିକେ ବିଷାକ୍ତ ହୋଇଯାଏ। ଯଦି ଆଉ ସେ ତେଲରେ ଆମେ କିଛି ଛଣାଛଣି କରିକି ଖାଇବା, ତାହେଲେ ଆମ ପେଟ ଖରାପ ହେଇଯିବ, ଦେହ ଖରାପ ହେବ, ତ ଗ୍ୟାଷ୍ଟ୍ରିକ୍ ବାହାରିବ। ସେଥିପାଇଁ ବୋଲି ସେ ତେଲ ଟିକେ ଭଜା କିମ୍ବା ଡାଲି ପଘାରିବାରେ ଆପଣ ୟୁଜ୍ କରିଦିଅନ୍ତୁ। ଦିନେ 2 ଦିନ ଭିତରେ ଆପଣ ୟୁଜ୍ କରିଦେବେ, ତାକୁ ସାରିଦେବେ, ଯେଉଁଟାକି ଆପଣଙ୍କର ତେଲ ବି ବଞ୍ଚିଯିବ, ନଷ୍ଟ ହେବନି ଆଉ ଆପଣଙ୍କର ଦେହ ବି ଖରାପ ହେବନି। ଏମିତି ଟିପ୍ସ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।